Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ 2024ର ବୁକ୍ ଆଣ୍ଡ ଅଥର ଏବଂ କବି ଏବଂ ଉପାଧି ଉପରେ ଆଜି କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଆମର ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନେ ଦେଖିବେ ବୁକ୍ ଏବଂ ଅଥର କିମ୍ବା କବି ଏବଂ ଉପାଧି ଉପରେ କୋଶ୍ଚିନ୍ କମ୍ପଲସରି ଆସୁଛି। ଇଏ ହେଉଛି ଆମର ପାର୍ଟ ନମ୍ବର 1, ଯେ ବହୁତ ସାରା କୋଶ୍ଚିନ୍ ଅଛି। ଆମେ ଆପଣଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରିବୁ, ତିନି ଚାରୋଟି ପାର୍ଟରେ ଟୋଟାଲ୍ ଆପଣଙ୍କର କମ୍ପ୍ଲିଟ୍ କରିଦେବୁ। ଠିକ୍ ଅଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି। ଯେଉଁ ସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ ମୁଁ କହୁଛି ନା, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ନୋଟ୍ କରିକି ରଖିଲେ ଆପଣଙ୍କର ବହୁତ ସୁବିଧା ହେବ। କ'ଣ ନା ଦେଖନ୍ତୁ, ଆମେ ଗୋଟେ ଜିନିଷ କ'ଣ ଦେଖିଲେ ଶୁଣିଲେ ଆମର 50% ମନେ ରହୁଛି। ଯଦି ଆମେ ତା ସାଙ୍ଗକୁ ଲେଖିବା, ତାହେଲେ ଆମର 100% ଯେ କି ଟୋଟାଲ୍ କୋଶ୍ଚିନ୍ଟି କ'ଣ କହୁଛି କ'ଣ ନାହିଁ, ଟୋଟାଲ୍ ଆପଣଙ୍କର ମନେ ରହିଯିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, PDF ପାଇବାରେ 2 ଦିନ 3 ଦିନ ଲେଟ୍ ହେବ, କାହିଁକି ନା ଆପଣଙ୍କର ଟୋଟାଲ୍ ବୁକ୍ ଆଣ୍ଡ ଅଥର ଏବଂ କବି ଏବଂ ଉପାଧି ଉପରେ କୋଶ୍ଚିନ୍ଟାକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ମୁଁ ଏ PDFଟା ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଆପଣମାନେ ପଢ଼ିବାକୁ ଆସୁଛନ୍ତି ନା, ସେତେବେଳେ ପାଖରେ ଗୋଟେ ପାଣି ବୋଟଲ ଏବଂ ଆପଣଙ୍କର ଖାତା, ଗୋଟେ କଲମ ଧରିକି ବସି ପଢ଼ନ୍ତୁ। ଠିକ୍ ଅଛି, ପୁରା କନଷ୍ଟାଣ୍ଟ ଘଣ୍ଟାଏ 2 ଘଣ୍ଟା ବସି ପଢ଼ନ୍ତୁ। ପୁରା ଘଣ୍ଟାଏ 2 ଘଣ୍ଟା ଆରାମସେ ପଢ଼ିଦେବେ। ତାପରେ ଟିକେ ଉଠିକି ଫ୍ରି ହେଇକି ପୁଣି ପଢ଼ିବା ଆରମ୍ଭ କରିଦିଅନ୍ତୁ। ପାଖରେ ଆଉ ସମୟ ନାହିଁ, ବହୁତ କମ୍ ସମୟ ରହିଲା। ସେଇ କମ୍ ସମୟ ଭିତରେ ଆମକୁ ଗୋଟେ ଭଲ ମଣିଷ ତ ଗଢ଼ିବାର ଅଛି। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ କହୁଛି କି "Who is the author of the book A Suitable Boy?" ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଏ ବହିର ନାମ ହେଉଛି ଏ ସୁଇଟେବୁଲ୍ ବୟ ଏବଂ ଆନ୍ସର ବି ଆପଣମାନେ ଜାଣିସାରିବେଣି। ଏଠି ଯାଇକି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବିକ୍ରମ ସେଠ। ଠିକ୍ ଅଛି, ବିକ୍ରମ ସେଠ ହେଉଛନ୍ତି ଏ ସୁଇଟେବୁଲ୍ ବୟର ଅଥର। ମନେ ରହିଲା? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି କେଉଁ ଟାଇପ୍ର କୋଶ୍ଚିନ୍ ପକାଏ ନା, ମନେ ରଖନ୍ତୁ, ପଚାରିଦେବ କି ଏ ସୁଇଟେବୁଲ୍ ବୟ କେବେ ପବ୍ଲିଶ କରାଯାଇଥିଲା? କ'ଣ କହିବେ ନା, ନୋଟ୍ କରନ୍ତୁ, ପବ୍ଲିଶଡ ବାୟ 1993। 1993ରେ ଯେ କି ଏ ସୁଇଟେବୁଲ୍ ବୟ ବିକ୍ରମ ସେଠ ଯେ କି ପବ୍ଲିଶ କରିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ବିକ୍ରମ ସେଠଙ୍କର ଅନ୍ୟ କିଛି ବହି ଅଛି, ଆଗକୁ ତ ଆମେ ସବୁ ଡିସ୍କସନ୍ କରିବା। ଏଠି ଆପଣଙ୍କୁ ଗୋଟେ ଦୁଇଟି ବହିର ନାଁ କହୁଛି, ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ପଚାରିଦେବ କି ଗୋଲ୍ଡେନ୍ ଗେଟ୍ କ'ଣ? ନୋଟ୍ କରନ୍ତୁ, ଗୋଲ୍ଡେନ୍। ପଚାରିଦେବ କି ଗୋଲ୍ଡେନ୍ ଗେଟ୍ ବହିଟାକୁ କିଏ ଲେଖିଥିଲେ ବା ଗୋଲ୍ଡେନ୍ ଗେଟ୍ର ବୁକ୍ର ଅଥର କିଏ? କ'ଣ କହିବେ ନା ବିକ୍ରମ ସେଠ ହେଉଛନ୍ତି ଗୋଲ୍ଡେନ୍ ଗେଟ୍ ଏବଂ ଏ ସୁଇଟେବୁଲ୍ ବୟର ଅଥର, ଯିଏକି ଏ ସୁଇଟେବୁଲ୍ ବୟକୁ 1993ରେ ପବ୍ଲିଶ କରିଥିଲେ। ଦେଖନ୍ତୁ, ଏଠି ଜମା ବି କନଫ୍ୟୁଜ୍ ହେବେନି। ଗୋଟିଏ ପଚାରେ ଏ ସୁଇଟେବୁଲ୍ ବୟ ଏବଂ ଆଉ ଗୋଟିଏ ପଚାରେ କ'ଣ ନା ଆନ୍ ସୁଇଟେବୁଲ୍ ବୟ। ନୋଟ୍ କରନ୍ତୁ, ସୁଇଟେବୁଲ୍ ବୟ। ଠିକ୍ ଅଛି, ଆନ୍ ସୁଇଟେବୁଲ୍ ବୟର ପଚାରିଦେବ କି ଅଥର କିଏ? ଆପଣମାନେ କହିବେ କ'ଣ ନା କରମ ଜୋହର। ନୋଟ୍ ଡାଉନ୍ କରନ୍ତୁ, କରମ ଜୋହର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ପଚାରିବ ଯଦି କି ଏ ସୁଇଟେବୁଲ୍, ଆପଣମାନେ କରିବେ ବିକ୍ରମ ସେଠ, ଜମା ବି ଓଲଟା ମୋଲଟା କରିବେନି। ତା ସାଙ୍ଗକୁ ଆନ୍ ସୁଇଟେବୁଲ୍ ବୟ କଥା ପଚାରିବ ମାନେ ଆପଣମାନେ କହିବେ କରମ ଜୋହର। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ସବୁ ହିଁ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ଏଠି କହିଲା କି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ କେଉଁ କବି କୁହାଯାଏ ନା ଆପଣମାନେ କହିବେ ବ୍ୟାସ କବି। ବ୍ୟାସ କବିଙ୍କୁ ବା ବ୍ୟାସ କବି କାହାକୁ କୁହାଯାଏ ନା ଆପଣମାନେ କହିବେ ଫକୀରମୋହନ ସେନାପତିଙ୍କୁ କୁହାଯାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କିଏ ନା ଆପଣମାନେ କହିବେ ଫକୀରମୋହନ ସେନାପତି। ଦେଖନ୍ତୁ, ଆଙ୍କର ଯେ କି ଜନ୍ମ ଏବଂ ମୃତ୍ୟୁ, ଯେ କି ଜନ୍ମଗ୍ରହଣ କେବେ କରିଥିଲେ ନା 14 ଜାନୁଆରୀ 1843ରେ ଯେ କି ଜନ୍ମଗ୍ରହଣ କରିଥିଲେ ଏବଂ 14 ଜୁନ୍ 1918ରେ ଯେ କି ମୃତ୍ୟୁବରଣ କରିଥିଲେ। ଏଇଟା ବି ଆପଣ ମନେ ରଖିବେ, ଯେହେତୁ ଇଏ ଜଣେ ମାନେ ବହୁତ ବଡ଼ ଲୋକ। ଠିକ୍ ଅଛି, ଆଙ୍କର ବହୁତ ସାରା ବହି ବି ମଧ୍ୟ ଅଛି। ବହି ବି ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଦେଖନ୍ତୁ, ବ୍ୟାସକବି ଯେ କି ଆମେ ଜାଣୁ ଫକୀରମୋହନ ସେନାପତିଙ୍କୁ, ତାଙ୍କ ଦ୍ୱାରା କିଛି ବହି ଲେଖାଯାଇଥିଲା, ଯେ କି ତାଙ୍କର ପ୍ରସିଦ୍ଧ ବହି, ଯେଉଁ ବହିଟା ଏକ୍ଜାମରେ ବାରମ୍ବାର ଆସୁଛି, ଆମେ ସେଇ ବହି ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଫକୀରମୋହନ ସେନାପତିଙ୍କର ତ ବହୁତ ବହି ଅଛି, ଆମେ ସବୁ ବହି ଡିସ୍କସନ୍ କରିବାନି। ଯେଉଁଟା ବାରମ୍ବାର ଏକ୍ଜାମରେ ଆସୁଛି, ସେଇ ବହି ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ ରେବତୀ, ଆଉ ଗୋଟେ ଦେଲା କି ରାଣ୍ଡି ପୁଅ ଅନ୍ତା, ଆଉ ଗୋଟେ ଦେଲା କି କ'ଣ ନା ମଉନା ମଉନି, ଆଉ ଗୋଟେ ଦେଲା କି ଧୂଳିଆ ବାବା।
ପାଥୋଇ ବହୁ, ଠିକ୍ ଅଛି, ପଥୋଇ ବୋହୁ। ତାପରେ ଦେଲା କି ଗରୁଡ଼ି ମନ୍ତ୍ର। ତାପରେ ଦେଖନ୍ତୁ, ଏଠି ଆମର 7 ନମ୍ବର ଦେଖନ୍ତୁ, 7 ନମ୍ବରରେ କହିଲା କି ବଗଲା ବଗଲି, 6 ମାଣ 8 ଗୁଣ୍ଠୁ। ଦେଖନ୍ତୁ, ଫକୀରମୋହନଙ୍କର ସେନାପତି, ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରସିଦ୍ଧ ବହି ଥିଲା, ସେ ବହିର ନାମ ହେଉଛି 6 ମାଣ 8 ଗୁଣ୍ଠୁ, ମନେ ରଖିଥିବେ। ଆଉ ଗୋଟେ ହେଉଛି ମାମୁଁ, ଲଛମା, ପୂଜା ଫୁଲ, ଆଉ ଗୋଟେ ହେଲା କ'ଣ ନା ପ୍ରାୟଶ୍ଚିତ। ଏଇଗୁଡ଼ା ସବୁ ହେଉଛି ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ବହି। ଏ ଯେଉଁ ଯେତିକି ବହି ଆପଣଙ୍କୁ କହିଲି ନା, ଆପଣମାନେ ଆଦରୁ ଏତିକି ମନେ ରଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ଗୁଡ଼ା ନା ଦେଖନ୍ତୁ, 1 ନମ୍ବର ଯେଉଁ ଆମର ରେବତୀ, ତାପରକୁ 2 ନମ୍ବରଟା ମନେ ରଖିବେ। ତାପରକୁ ଆମର ରହିଲା କି 9 ନମ୍ବର ମାମୁଁ, 6 ମାଣ 8 ଗୁଣ୍ଠୁ, ଲଛମା, ପୂଜା ଫୁଲ, ଆଉ ଗୋଟେ ରହିଲା ପ୍ରାୟଶ୍ଚିତ। ଏତିକି ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ ସାଙ୍ଗମାନେ, ଏକ୍ଜାମରେ ଆପଣ କମ୍ପଲସରି ଗୋଟେ କି ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ। ସବୁ ହିଁ ନୋଟ୍ ଡାଉନ୍ କରିକି ରଖୁଥିବେ, ଯାହା ସବୁ ଆପଣଙ୍କୁ ଏଠି ମୁଁ କହୁଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2। The first book written by M.K. Gandhi was. ଦେଖନ୍ତୁ କ'ଣ କହିଲା ନା ଦ ଫାଷ୍ଟ ବୁକ୍, ପ୍ରଥମ ବହି କାହାର ନା ଏମ୍.କେ. ଗାନ୍ଧୀ, ମୋହନ ଦାସ କରମଚନ୍ଦ ଗାନ୍ଧୀଙ୍କର ପ୍ରଥମ ବହିର ନାମ କ'ଣ କୁହନ୍ତୁ। ଏଠି ଅପସନ୍ ଏରେ ଦେଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତାପରେ କି ହିନ୍ଦ ସ୍ୱରାଜ, India of My Dream, Key to the Health. Correct answer କ'ଣ ହେବ? ଦେଖନ୍ତୁ, ଇଏ ଯେଉଁ ଆପଣମାନେ ସବୁ ବହି ଦେଖୁଛନ୍ତି ନା, ଇଏ ସବୁ ବହି ଯେ କି ମହାତ୍ମା ଗାନ୍ଧୀ ଲେଖିଥିଲେ। କିନ୍ତୁ ଆମକୁ ଏଠି କୋଶ୍ଚିନ୍ଟି ପଚାରିଛି କି ଫାଷ୍ଟ ବୁକ୍, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ବହିର ନାମ କ'ଣ? ଆପଣମାନେ କ'ଣ କହିବେ ନା ଅପସନ୍ ବି, ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ବହି। ମନେ ରଖିଥିବେ, କୋଶ୍ଚିନ୍ଟାକୁ କେଉଁ ଟାଇପ୍ର ପଚାରୁଛି ଆପଣମାନେ ଦେଖିପାରୁଛନ୍ତି। ପ୍ରଥମ ବହି, ଆପଣମାନେ ପୁରା କନଫ୍ୟୁଜ୍ ହେଇଯିବେ। ସବୁ ଯାକ ତ ମହାତ୍ମା ଗାନ୍ଧୀ ଲେଖିଛନ୍ତି, ପୁଣି ତାଙ୍କର ପ୍ରଥମ ବହି କେଉଁଟା ରହିଲା? ଯେ କି ଆପଣ କହିବେ ଅପସନ୍ ବି, ହିନ୍ଦ ସ୍ୱରାଜ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ବହି। ଠିକ୍ ଅଛି? ତାପରେ ଦେଖନ୍ତୁ, ଅପସନ୍ ଏରେ କ'ଣ ଦେଲା? ଅପସନ୍ ଏରେ ଦେଇଛି କି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଇଏଟା କାହାର ଅଟୋବାୟୋଗ୍ରାଫି? ଆପଣମାନେ କହିବେ ମହାତ୍ମା ଗାନ୍ଧୀଙ୍କର। ଯେ କି ଅଟୋବାୟୋଗ୍ରାଫି ଏକ୍ଜାମରେ ଯଦି ପଚାରିଦେବ, ଆପଣମାନେ କହିବେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ଏଇଟା ଯେ କି ସେ କେବେ ଲେଖିଥିଲେ ନା 1921ରେ ଲେଖିଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜର ଯଦି ପଚାରିବ ଅନ୍ୟ ନାମ କ'ଣ କହିବେ? ଏଠି ଆପଣ ଫଟୋରେ ଦେଖିପାରୁଥିବେ ହିନ୍ଦ ସ୍ୱରାଜ ବା ଇଣ୍ଡିଆନ୍ ହୋମ୍ ରୁଲ୍ସ। ଠିକ୍ ଅଛି? ଯଦି ଆପଣଙ୍କୁ ହିନ୍ଦ ସ୍ୱରାଜ ନ ଦେଇକି ଦେଇଥିବ କି ଇଣ୍ଡିଆନ୍ ହୋମ୍ ରୁଲ୍, ତ ଆପଣମାନେ ଇଣ୍ଡିଆନ୍ ହୋମ୍ ରୁଲ୍କୁ କରିବେ କରେକ୍ଟ ଆନ୍ସର୍। ଠିକ୍ ଅଛି? ହିନ୍ଦ ସ୍ୱରାଜର ଯେ କି ଅନ୍ୟ ନାମ ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍। ଠିକ୍ ଅଛି? ଯଦି ପଚାରିବ ହିନ୍ଦ ସ୍ୱରାଜ ବା ଇଣ୍ଡିଆନ୍ ହୋମ୍ ରୁଲ୍ଟାକୁ ମହାତ୍ମା ଗାନ୍ଧୀ କେବେ ଲେଖିଥିଲେ ନା 1909ରେ, 1909ରେ ଲେଖିଥିଲେ। ଠିକ୍ ଅଛି? ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଟୋବାୟୋଗ୍ରାଫି ରହିଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଇଏ ଯେ କି ଏଇଟାକୁ ସିଏ 1921ରେ ଲେଖିଥିଲେ। ବୁଝିପାରିଲେ ତ ନା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବୁ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଏ ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି, ଇଏ କିଏ ନା ଆପଣ କହିବେ ଇଏ ହେଉଛନ୍ତି ରାଧାନାଥ ରୟ। ପୁଣି ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିବ, କବିବର ଉପାଧିରେ କାହାକୁ ସମ୍ମାନିତ କରାଯାଇଛି ନା ଆପଣମାନେ କହିବେ ରାଧାନାଥ ରାୟଙ୍କୁ ଯାଇକି ସମ୍ମାନିତ କରାଯାଇଛି। ପୁଣି କ୍ୱେଶ୍ଚିନ୍ ପଚାରିବ, ରାଧାନାଥ ରାୟଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା ଆପଣମାନେ କହିବେ କବିବର ଉପାଧିରେ ରାଧାନାଥ ରାୟଙ୍କୁ ସମ୍ମାନିତ କରାଯାଇଛି। ଏବଂ ଦେଖନ୍ତୁ, ଏଠି ଯେଉଁ ଆମେ କିଛି ତାଙ୍କର ବହି, ତାଙ୍କର ପ୍ରସିଦ୍ଧ ବହି କିଛି ମେନସନ୍ କରିଛୁ, ସେ ବହି ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ ଚିଲିକା, ତାପରେ ଦେଲା କି ଡର, ତାପରେ ଦେଲା କି ଆମର କ'ଣ ଦରବର, ତାପରେ ଦେଲା କି ଜିରା, ତାପରେ ଦେଲା କି କେଦାର ଗୌରୀ, ଠିକ୍ ଅଛି, ଚନ୍ଦ୍ରଭାଗା, ମହାଯାତ୍ରା, ଉଷା। ଇଏ ସବୁ ହେଉଛି କାହାର ଲେଖା ନା ଆପଣମାନେ କହିବେ କବିବର ରାଧାନାଥ ରାୟଙ୍କର। ଇଏ ହେଉଛି ସବୁ ଗୋଟିଏ ଗୋଟିଏ ଲେଖା। ଏଇ ଯେଉଁ ଲେଖା ଆପଣମାନଙ୍କୁ କହିଲି, ଆପଣମାନେ ମନେ ରଖନ୍ତୁ କେଉଁ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସୁଛି। ଗୋଟିଏ ହେଲା ଚିଲିକା, ଆଉ ଗୋଟିଏ ହେଲା ଆମର କେଦାର ଗୌରୀ ଏବଂ ଆଉ ଗୋଟିଏ ହେଲା ଚନ୍ଦ୍ରଭାଗା। ଏଇ ତିନିଟା ଯାଇକି ଆମର ବାରମ୍ବାର ଏକ୍ଜାମରେ ଆସୁଛି, ପଚାରି ଦେଉଛି କି ଏ କାହାର ଲେଖା। ଠିକ୍ ଅଛି? ଆପଣମାନେ କହିବେ କବିବର ରାଧାନାଥ ରାୟଙ୍କର ଇଏ ଲେଖା। କ୍ଲିଅର? ଦେଖନ୍ତୁ, ଇମେଜ୍ ମୁଁ ଆପଣମାନଙ୍କୁ ଏଇଥିପାଇଁ କି ପ୍ରୋଭାଇଡ଼ କରିଛି, ଇମେଜ୍ ଦେଖିଲେ ଆପଣମାନେ କ'ଣ ନା ବହୁତ ସମୟ ଦୀର୍ଘକାଳୀନ ପାଇଁକି ମନେ ରଖିପାରିବେ, ଭୁଲି ପାରିବେନି। ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ, ଆକୁ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବଂ କେଉଁମାନେ ନୋଟ୍ କରୁଛ, ଆମକୁ ଟିକେ କମେଣ୍ଟ କରିଦେବ, କହିବ କି ନାଇଁ ସାର୍, ଆମେ ନୋଟ୍ ଡାଉନ୍ କରିକି ରଖୁଛୁ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି, which among the following books is not written by Mahatma Gandhi? ଏଇ ଯେଉଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବହିଟାକୁ ଯେ କି କିଏ ନା ମହାତ୍ମା ଗାନ୍ଧୀ ଲେଖି ନାହାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ଏଠି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, କୁହନ୍ତୁ।
ନା ଆପଣମାନେ କହିବେ option D, Spirit of India। Spirit of ଇଣ୍ଡିଆକୁ ଯେ କି ମହାତ୍ମା ଗାନ୍ଧୀ ଲେଖି ନାହାନ୍ତି। ତାହେଲେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ତାହେଲେ ସ୍ପିରିଟ୍ ଅଫ୍ ଇଣ୍ଡିଆକୁ କିଏ ଲେଖିଛନ୍ତି? ଆପଣ କହିବେ, ସାର୍, ଆପଣ ଏଠି ଇମେଜ୍ ଲଗାଇ ଦେଇଛନ୍ତି ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଜାଣିଦେଉଛୁ। ଠିକ୍ ଅଛି, କିଏ ନା ଆପଣମାନେ କହିବେ ଏପିଜେ ଅବଦୁଲ କଲାମ, ଯେ କି ସ୍ପିରିଟ୍ ଅଫ୍ ଇଣ୍ଡିଆକୁ ଲେଖିଛନ୍ତି, ମହାତ୍ମା ଗାନ୍ଧୀ ଯେ କି ଲେଖିନାହାନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ଆପଣଙ୍କୁ ଏଠି କୋଶ୍ଚିନ୍ଟା କେଉଁ ଟାଇପ୍ରେ ହେଇପାରିବ ନା ପଚାରିବ, ସ୍ପିରିଟ୍ ଅଫ୍ ଇଣ୍ଡିଆକୁ କିଏ ଲେଖିଛନ୍ତି? ନା ଆପଣମାନେ କହିବେ ଏପିଜେ ଅବଦୁଲ କଲାମ, ଯେ କି ସ୍ପିରିଟ୍ ଅଫ୍ ଇଣ୍ଡିଆ ନାମକ ବହିଟାକୁ ଲେଖିଛନ୍ତି। ମନେ ରହିଲା? ଏ ବହିରେ କ'ଣ ମେନସନ୍ କରାଯାଇଛି ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏ ଯେଉଁ ଆମର ରହିଲା ସ୍ପିରିଟ୍ ଅଫ୍ ଇଣ୍ଡିଆ, ଏଇ ବହିରେ ଯେ କି ୟୁଥ୍ମାନଙ୍କୁ କେମିତି ନେସନ୍ ସହିତ କନେକ୍ଟ କରାଯିବ, ସେଇ ବିଷୟରେ ଯେ କି ସ୍ପିରିଟ୍ ଅଫ୍ ଇଣ୍ଡିଆରେ ଲେଖାଯାଇଛି। ମନେ ରହିଲା? ତାପରେ ଦେଖନ୍ତୁ, Key to Health। Key to ହେଲ୍ଥଟା ଆମର କେବେ ପବ୍ଲିଶ କରାଯାଇଥିଲା ନା ଆପଣମାନେ କହିବେ 1948ରେ ପବ୍ଲିଶ କରାଯାଇଥିଲା। ତାପରେ ଅପସନ୍ ବିରେ ଦେଖନ୍ତୁ, ଇଣ୍ଡିଆ ଅଫ୍ my dream କେବେ ପବ୍ଲିଶ କରାଯାଇଥିଲା ନା 1947ରେ କରାଯାଇଥିଲା। ତାପରକୁ The Story of Experiment with Truth, ଏଟା କେବେ ପବ୍ଲିଶ କରାଯାଇଥିଲା ନା 1921ରେ। ଠିକ୍ ଅଛି। କୋଶ୍ଚିନ୍ଟି କ'ଣ ଥିଲା ନା କେଉଁ ବହିଟା ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଲେଖା ନୁହେଁ? ତା ମାନେ ଆପଣ ଜାଣିଲେ କି ସ୍ପିରିଟ୍ ଅଫ୍ ଇଣ୍ଡିଆ ମହାତ୍ମା ଗାନ୍ଧୀଙ୍କର ଲେଖା ନୁହେଁ। ଯେହେତୁ Key to Health, India of My Dreams, The Story of My Experiment with Truth, ଇଏ ସବୁ ଯେ କି ମହାତ୍ମା ଗାନ୍ଧୀଙ୍କର ଲେଖା। କେବେ ପବ୍ଲିଶ କରାଯାଇଥିଲା ଆପଣମାନଙ୍କୁ ଇଏ ବି ମଧ୍ୟ କହୁଛି, ନୋଟ୍ ଡାଉନ୍ କରିକି ସବୁ ହିଁ ଗୋଟେ ଗୋଟେ ରଖନ୍ତୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ଏଠି ଦେଖନ୍ତୁ, ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଲା? ଗଙ୍ଗାଧର ମେହେର। କ୍ୱେଶ୍ଚିନ୍ଟି ଆସିବ, ଗଙ୍ଗାଧର ମେହେରଙ୍କୁ କେଉଁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା ନା ଆପଣମାନେ କହିବେ ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଜଣାଯାଏ, ଯେ କି ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଉପାଧିରେ ସମ୍ମାନିତ କରାଯାଇଥିଲା। ପୁଣି କ୍ୱେଶ୍ଚିନ୍ଟି ପଚାରିବ, ସ୍ୱଭାବ କବି ଭାବରେ କାହାକୁ ଜଣାଯାଏ ନା ଆପଣମାନେ କହିବେ ଗଙ୍ଗାଧର ମେହେରଙ୍କୁ ଯାଇକି ସ୍ୱଭାବ କବି ଭାବରେ ଜଣାଯାଏ। ତାଙ୍କର କିଛି ପ୍ରସିଦ୍ଧ ଲେଖା, ସେ ଲେଖା ଆମେ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟରେ ଦେଖନ୍ତୁ ତପସ୍ୱିନୀ, ଠିକ୍ ଅଛି। ତାପରେ ଦେଲା କି ଦୁଇରେ ପ୍ରଣୟ ବଲ୍ଲରୀ, ତାପରେ ତିନିରେ ଦେଲା କ'ଣ ନା ଆମର ଅର୍ଘ୍ୟଥାଳି, ତାପରେ 4 ନମ୍ବରରେ ଦେଲା ଇନ୍ଦୁମତୀ, ତାପରେ 5 ନମ୍ବରରେ ଦେଲା କୀଚକବଧ, ତାପରକୁ କୋଶ୍ଚିନ୍ କ'ଣ ନା 6 ନମ୍ବରରେ ଦେଲା ରସ ରତ୍ନାକର। ଇଏ ସବୁ ହେଉଛି କାହାର ଲେଖା ନା ଆମର ଗଙ୍ଗାଧର ମେହେର ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଇଏ ସବୁ ଗୋଟିଏ ଗୋଟିଏ ପ୍ରସିଦ୍ଧ ଲେଖା। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ତପସ୍ୱିନୀ ନାମକ ବହିଟାକୁ କିଏ ଲେଖିଥିଲେ ବା ତପସ୍ୱିନୀର ଅଥର କିଏ? କ'ଣ କହିବେ ନା ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀର ଅଥର। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣଙ୍କୁ ଛଅଟା ମେନସନ୍ କଲି। ଛଅଟା ଭିତରୁ ଆପଣଙ୍କର କେଉଁଟା ବାରମ୍ବାର ଏକ୍ଜାମର ଆସୁଛି ଆପଣ ଜାଣିଛନ୍ତି ନା? ଗୋଟିଏ ହେଲା ତପସ୍ୱିନୀ, ଏକ ମନେ ରଖନ୍ତୁ ଯାହା କହୁଛି। ତାପରେ ଆଉ ଗୋଟେ ହେଲା ଆମର ପ୍ରଣୟ ବଲ୍ଲରୀ, ଦୁଇ। ତାପରେ ଆଉ ଗୋଟେ ରହିଲା ଇନ୍ଦୁମତୀ, ଆଉ ଗୋଟେ ରହିଲା କୀଚକବଧ, ଆଉ ଗୋଟେ ରହିଲା ରସ ରତ୍ନାକର। ଏତିକି ଆପଣ ମନେ ରଖନ୍ତୁ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ା ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି ଏବଂ ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ଆମ ପାଖରେ ସମୟ ନାହିଁ, ଯେତିକି ସମୟ ଅଛି ସେତିକି ସମୟ ଆମେ ପାଠ ପଢ଼ାରେ ହିଁ ଦେଇଦେବା। ଯେହେତୁ ଆମକୁ ଗୋଟେ 2024ରେ ସିଲେକ୍ସନ୍ ଦରକାର, ଗୋଟିଏ ପୋଷ୍ଟ ଦରକାର, ଆଉ ଯେଉଁ ପୋଷ୍ଟ ଯିଏ ନେଉଛି ନଉ। ଠିକ୍ ଅଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି ସ୍ୱଭାବ କବି ଭାବରେ ଜଣାଯାଆନ୍ତି ବା ପ୍ରସିଦ୍ଧ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଲା ଯେ କି question number 4, The White Tiger was written by whom? ଦେଖନ୍ତୁ, ହ୍ୱାଇଟ୍ ଟାଇଗର ହେଉଛି ଗୋଟିଏ କ'ଣ ପୁସ୍ତକ, ଠିକ୍ ଅଛି। ଏଇ ଯେଉଁ ହ୍ୱାଇଟ୍ ଟାଇଗରଟାକୁ କିଏ ଲେଖିଛନ୍ତି? ଏଇ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଏ ବହିର ହେଉଛି ଦ ହ୍ୱାଇଟ୍ ଟାଇଗର। ଆନ୍ସର ବି ଆପଣମାନେ ଜାଣିସାରିବେଣି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଅରବିନ୍ଦ ଅଡ଼ିଗା। ଠିକ୍ ଅଛି, ଅରବିନ୍ଦ ଅଡ଼ିଗା ଯେ କି ଆମର ହ୍ୱାଇଟ୍ ଟାଇଗର ନାମକ ପୁସ୍ତକକୁ ଲେଖିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ଆପଣ ତ କହିଦେଲେ ହ୍ୱାଇଟ୍ ଟାଇଗର ଯେ କି ଅରବିନ୍ଦ ଅଡ଼ିଗା ଯେ କି ଲେଖିଛନ୍ତି, କିନ୍ତୁ ହ୍ୱାଇଟ୍ ଟାଇଗରକୁ କେବେ ପବ୍ଲିଶ କରାଯାଇଥିଲା? କ'ଣ କହିବେ? ଲେଖନ୍ତୁ, କହୁଛି, ପବ୍ଲିଶ ବାଏ କେବେ ନା 2008। ଠିକ୍ ଅଛି, 2008ରେ ଯେ କି ହ୍ୱାଇଟ୍ ଟାଇଗର ପୁସ୍ତକକୁ ପବ୍ଲିଶ କରାଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ'ଣ କହୁଛି, ଏଇ ଯେଉଁ ହ୍ୱାଇଟ୍ ଟାଇଗର ଯେଉଁ ରହିଲା ନା, ହ୍ୱାଇଟ୍ ଟାଇଗର ବହିଟା, ଏଇଟା ଯାଇକି ଆମର କ'ଣ ନା ଆମର 40ତମ ବୁକର ପୁରସ୍କାର ପାଇଥିଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦେବ କି ଯେଉଁ ଅରବିନ୍ଦ ଆଡ଼ିଗାଙ୍କ ଦ୍ୱାରା ଲେଖା ହ୍ୱାଇଟ୍ ଟାଇଗର ଯେ କି ଆମର କେତେତମ ବୁକର ପୁରସ୍କାର ପାଇଥିଲା ନା ଆପଣମାନେ କହିବେ 40ତମ ଯେ କି ବୁକର ପୁରସ୍କାର ପାଇଥିଲା। କେଉଁ ବହିଟା 40ତମ ବୁକର ପୁରସ୍କାର ପାଇଥିଲା ନା ଆପଣମାନେ କହିବେ ହ୍ୱାଇଟ୍ ଟାଇଗରଟା ଯେ କି 40ତମ ବୁକର ପୁରସ୍କାର ପାଇଥିଲା। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଏଠି କ'ଣ କହିଲା? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିବ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି ନା ଆପଣମାନେ କହିବେ ଉପେନ୍ଦ୍ର ଭଞ୍ଜଙ୍କୁ ଯାଇକି କବି ସମ୍ରାଟ ଉପାଧି ଦିଆଯାଇଛି। ଯେଉଁ ଟାଇପ୍ର କହୁଛି, ଆପଣମାନେ ସେଇ ଟାଇପ୍ର ନୋଟ୍ ଡାଉନ୍ କରନ୍ତୁ। ପୁଣି ପଏଣ୍ଟ 2ରେ ନୋଟ୍ କରନ୍ତୁ ଯେ କି ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଛି ନା ଆପଣମାନେ କହିବେ କବି ସମ୍ରାଟ ଉପାଧି ଦିଆଯାଇଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କିଏ ନା ଆପଣ କହିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କିଛି ପ୍ରସିଦ୍ଧ ଲେଖା ଥିଲା, ସେ ଲେଖା ଆମେ ଏବେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ ଲାବଣ୍ୟବତୀ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବାରମ୍ବାର ଏଇଟା ରିପିଟ୍ ହେଉଛି ଲାବଣ୍ୟବତୀ। ଆଉ ଗୋଟେ ରହିଲା କି ବୈଦେହୀଶ ବିଳାସ, ଏଟା ବି ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଯେଉଁଟା ଗୋଲ ବୁଲଉଛି ନା, ସେଇଟା ଆପଣମାନେ ପୁରା important, very very important point ଦେଇକି ରଖନ୍ତୁ, ବହୁତ ଥର ଏକ୍ଜାମରେ ରିପିଟ୍ ହେଉଛି। ତାପରେ ଦେଲା କି କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଇଏ ବି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ଆଉ ଗୋଟେ ହେଉଛି ଚିତ୍ର ଲେଖା। ଆଉ ଗୋଟେ ହେଉଛି କ'ଣ ନା ପ୍ରେମ ସୁଧାନିଧି। 6 ନମ୍ବର ହେଉଛି କ'ଣ ନା ଆପଣମାନେ କହିବେ, ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ନାହିଁ ନା ଆମର ଯେଉଁ ରସିକା ହଳବଲି, ଠିକ୍ ଅଛି, ଏଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ରହୁନି ଏବଂ 6 ନମ୍ବରଟା ବି ଏତେ ଇମ୍ପୋର୍ଟାଣ୍ଟ ରହୁନି, ଠିକ୍ ଅଛି। ଯେ କି ଆପଣଙ୍କୁ ଯେଉଁ କହିଲି ପାଞ୍ଚଟା ପଏଣ୍ଟ, ଏଇ ପାଞ୍ଚଟା ପଏଣ୍ଟ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରଲେଖା, ପ୍ରେମ କ'ଣ ନା ପ୍ରେମ ସୁଧାନିଧି, ଏଇ ଯେଉଁ ପାଞ୍ଚଟା ପଏଣ୍ଟ ଆପଣମାନେ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ଯଦି ବି ଆପଣଙ୍କର ବିଶ୍ୱାସ ହେଉନି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଯାଇକି ଦେଖନ୍ତୁ, ଦେଖିବେ ଯଦି ବୁକ୍ ଆଣ୍ଡ ଅଥର ବା କବି ଆଣ୍ଡ ଉପାଧି ଉପରେ କ୍ୱେଶ୍ଚିନ୍ ଆସିଥିବ, ତାହେଲେ କବି ସମ୍ରାଟଙ୍କର ଏଇ ପାଞ୍ଚଟି ମଧ୍ୟରୁ ହିଁ ଆସିଥିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ କହିଲା କି Development as Freedom was written by Nobel in 1999। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏ କ୍ୱେଶ୍ଚିନ୍ଟି କ'ଣ କହୁଛି, ପ୍ରଥମେ ଆପଣ ବୁଝନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି, ଠିକ୍ ଅଛି। ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ଏଇଟାକୁ ଯେ କି ଆମର କେବେ ପବ୍ଲିଶ କରାଯାଇଥିଲା ନା 1999ରେ, ଯେ କି ଏଟାକୁ ଆମର କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିବେ ଅପସନ୍ ଏ। କ'ଣ? ଅପସନ୍ ଏ, ଯେ କି ଅମର୍ତ୍ୟ ସେନ, ଠିକ୍ ଅଛି। ଅମର୍ତ୍ୟ ସେନ ଯେ କି ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ନାମକ ପୁସ୍ତକକୁ ଲେଖିଥିଲେ ଯେ କି 1999ରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ଇଏ ଜଣେ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଜଣେ ଇଣ୍ଡିଆନ୍ ଫିଲୋସଫର। କିଏ? ନୋଟ୍ କରନ୍ତୁ, ଇଣ୍ଡିଆନ୍ ଫିଲୋସଫର, ଠିକ୍ ଅଛି। ଅମର୍ତ୍ୟ ସେନ ଯିଏକି ହେଉଛନ୍ତି ଜଣେ ଇଣ୍ଡିଆନ୍ ଫିଲୋସଫର, ଯିଏକି ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ନାମକ ପୁସ୍ତକକୁ ଲେଖିଥିଲେ। କ୍ଲିଅର ନା ଆଉ କ'ଣ ଆପଣମାନଙ୍କର ରହିଲା କହିଲେ? ଦେଖନ୍ତୁ, ହଁ, ଇଏ ଯେଉଁ ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ନାମକ ବହିରେ କ'ଣ ମେନସନ୍ କରାଯାଇଛି, କେଉଁ ବିଷୟରେ ମେନସନ୍ କରାଯାଇଛି, ଏଟା ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁନି, ତଥାପି ଆପଣ ଜାଣି ରଖନ୍ତୁ। ଯେହେତୁ ଏତେ ଆମେ ମନେ ରଖୁଛେ, ଆଉ ଗୋଟେ ଜିନିଷକୁ କ'ଣ ମନେ ରଖିପାରିବାନି? ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ବିଷୟରେ ଯେ କି ଅମର୍ତ୍ୟ ସେନଙ୍କର ଗୋଟେ ପୁସ୍ତକ, ସେ ପୁସ୍ତକର ନାମ ହେଲା ଡେଭଲପମେଣ୍ଟ ଆଜ୍ ଫ୍ରିଡମ୍। ସେଇ ଡେଭଲପମେଣ୍ଟ ଆଜ୍ ଫ୍ରିଡମ୍ରେ ଯାଇକି ଲେଖାଯାଇଛି ଆମର କ'ଣ ନା ଇଣ୍ଟରନ୍ୟାସନାଲ କେମିତି ଡେଭଲପମେଣ୍ଟ ହେବ, ତାରି ବିଷୟରେ ଟୋଟାଲ ଆମର ଲେଖାଯାଇଛି, ଠିକ୍ ଅଛି। ଏବଂ ଅମର୍ତ୍ୟ ସେନଙ୍କର କିଛି ପ୍ରସିଦ୍ଧ ବହିର ନାମ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଗୋଟିଏ ହେଲା The Idea of Justice। Note କରନ୍ତୁ, ଦ ଆଇଡ଼ିଆ ଅଫ୍ ଜଷ୍ଟିସ୍। ପୁଣି ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଦ ଆଇଡ଼ିଆ ଅଫ୍ ଜଷ୍ଟିସ୍ କେବେ ପବ୍ଲିଶ କରାଯାଇଥିଲା ନା ଆପଣମାନେ କହିବେ 2009ରେ ଯାଇକି ପବ୍ଲିଶ କରାଯାଇଥିଲା, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ କହିବେ ନା The Argumentative India, The Argumentative India ଯିଏକି 2005ରେ ପବ୍ଲିଶ କରାଯାଇଥିଲା। ଏଇଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଏଠି ସ୍ପେସ୍ ନାହିଁ, ମୁଁ ବାସ୍ ଆପଣଙ୍କୁ କହିଦେଉଛି। କେଉଁଟା ନା ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆ ନାମକ ପୁସ୍ତକକୁ ଯିଏକି ଅମର୍ତ୍ୟ ସେନ ଲେଖିଥିଲେ ଏବଂ ସେଇ ପୁସ୍ତକଟାକୁ 2005ରେ ଯାଇକି ପବ୍ଲିଶ କରାଯାଇଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। ଗୋପୀନାଥ ମହାନ୍ତି, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ୟାଙ୍କର ଯେ କି ବହୁତ ସାରା ଏଠି ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିନେବା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା କିଛି ଲେଖାଯାଇଥିବା ପ୍ରସିଦ୍ଧ ଲେଖା। ଫାର୍ଷ୍ଟ ଦେଖନ୍ତୁ ଅମୃତ ସନ୍ତାନ, ସେକେଣ୍ଡରେ ହେଲା ମାଟି ମଟାଳ, ତୃତୀୟରେ ହେଲା ପରଜା, 4 ନମ୍ବର ହେଲା ହରିଜନ, 5 ନମ୍ବର ହେଲା ଉଡ଼ନ୍ତା ଖଇ, 6 ନମ୍ବର ହେଲା କ'ଣ ନା ଆମର ଘାସ ଫୁଲ। ଏଇ ଛଅଟି ଲେଖା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଛି। ତାମାନେ ନୁହଁ ଛଅଟି, ବହୁତ ସାରା ଲେଖାଯାଇଛି, କିନ୍ତୁ ଏଇ ଛଅଟି ଯେଉଁ ଆମେ ଆପଣମାନଙ୍କ ପାଇଁକି ଆଣିଛୁ, ତାଙ୍କର ବଛା ବଛା ଲେଖା, ଯେଉଁ କୋଶ୍ଚିନ୍ଟା ଏକ୍ଜାମ୍ରେ ବାରମ୍ବାର ଆସୁଛି, ଏଇ ଲେଖା ମଧ୍ୟରୁ ହିଁ ତାଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ସେଇ ଛଅଟି ଲେଖା ଆମେ ଆପଣମାନଙ୍କ ପାଇଁକି ଆଣିଛୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୋପୀନାଥ ମହାନ୍ତିକୁ ଯାଇକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି, ତା ସାଙ୍ଗକୁ ଜ୍ଞାନପୀଠ ଆୱାର୍ଡ଼ରେ ବି ସମ୍ମାନିତ କରାଯାଇଛି। ଏଠି କିନ୍ତୁ କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିବ, ଅମୃତ ସନ୍ତାନ ପାଇଁକି ଗୋପୀନାଥ ମହାନ୍ତିଙ୍କୁ କେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ବା କେବେ କରାଯାଇଛି? କ'ଣ କହିବେ ନା ଅମୃତ ସନ୍ତାନ ପାଇଁକି, ନୋଟ୍ କରନ୍ତୁ, ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଠିକ୍ ଅଛି? ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ କରାଯାଇଛି ନା 1955। ପୁଣି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955ରେ ଯେଉଁ କରାଯାଇଛି, କେଉଁ ନୋବେଲ ପାଇଁକି କରାଯାଇଛି ନା ଆପଣମାନେ କହିବେ ଅମୃତର ସନ୍ତାନ ପାଇଁକି ଗୋପୀନାଥ ମହାନ୍ତିଙ୍କୁ 1955ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଗୋଟିଏ ତ ଗଲା। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, ସାର୍, ଆପଣ ଥରେ ମଝିରେ କହିଥିଲେ କି ନା କ'ଣ ଆମର ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ପୁରସ୍କାରରେ ବି ମଧ୍ୟ କ'ଣ ସମ୍ମାନିତ କରାଯାଇଛି ଜ୍ଞାନପୀଠ ଆୱାର୍ଡ଼ରେ। ତ କୁହନ୍ତୁ, ଜ୍ଞାନପୀଠ ବିଷୟରେ ଟିକେ କହିଦିଅନ୍ତୁ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ। ଯେଉଁ ଆପଣମାନେ ଜାଣିଥିବେ, ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ବି ମଧ୍ୟ ସମ୍ମାନିତ କରାଯାଇଛି। କୋଶ୍ଚିନ୍ଟି ପଚାରିବ, କେଉଁ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? କ'ଣ କହିବେ ନା ଆପଣମାନେ ନୋଟ୍ କରନ୍ତୁ, ମାଟି ଓ ମଟାଳ। ମାଟି ଓ ମଟାଳ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ କେବେ ନା 1973ରେ, 1973ରେ ଯାଇକି ଆମର ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସବୁ ନୋଟ୍ ଡାଉନ୍ କରନ୍ତୁ, କେଉଁ ନୋବେଲ ପାଇଁକି, କେତେ ମସିହାରେ, କେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଠିକ୍ ଅଛି? ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖୁଥିବେ। ଏଇଠି ସବୁ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ, ଗୋପୀନାଥ ମହାନ୍ତିଙ୍କ ଉପରୁ ଗୋଟିଏ କି ଦୁଇଟି କୋଶ୍ଚିନ୍ କମ୍ପଲସରି ଆସିବ। ଠିକ୍ ଅଛି? ମୋ କଥା ମାନନ୍ତୁ, ନୋଟ୍ କରିକି ରଖନ୍ତୁ। ନମ୍ବର 6 ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଆମକୁ କ'ଣ ପଚାରିଲା? Who is the author of the famous book Pinjara, written in the backdrop of Partition of India? ଦେଖନ୍ତୁ, ଏ ଯେଉଁ ପିଞ୍ଜରା ନାମକ ବୁକ୍ଟା ରହିଲା, ଏଟା ଯେ କି କିଏ ଲେଖିଥିଲେ ଏବଂ କେଉଁ ସମୟରେ ନା ପାର୍ଟିସନ୍, ଭାରତ ଯେତେବେଳେ ପାର୍ଟିସନ୍ ହେଉଥିଲା, ସେଇ ସମୟରେ ଏ ପିଞ୍ଜରା ନାମକ ବୁକ୍ଟାକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ ଅପସନ୍ ଏ, ଅମୃତନ ପ୍ରୀତମ। ଠିକ୍ ଅଛି? ଅମୃତା ପ୍ରୀତମ। ଅମୃତା ପ୍ରୀତମ ଯେ କି ଆମର ପିଞ୍ଜରା ନାମକ ବୁକ୍ଟାକୁ କେଉଁ ସମୟରେ ଲେଖିଥିଲେ ନା ପାର୍ଟିସନ୍ ଅଫ୍ ଇଣ୍ଡିଆ, ଭାରତ ପାର୍ଟିସନ୍ ସମୟରେ ଏଇ ବହିଟାକୁ ଲେଖିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ନା ବୁଝିପାରିଲେନି? ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ଯେଉଁଟାକି ଆମର ଅମୃତ ପ୍ରୀତମଙ୍କ ଦ୍ୱାରା ଲେଖାଯାଇଥିଲା। ତାଙ୍କର କିଛି ଆଉ କିଛି ପୁସ୍ତକ ଅଛି। ଫାଷ୍ଟ ମନେ ରଖନ୍ତୁ ଯେ କି ରହିଲା କି The Skeleton and That Man। କ'ଣ କହିଲି ନା ଦ ସ୍କେଲିଟନ୍। ଦେଖନ୍ତୁ ସାଙ୍ଗମାନେ, ଲେଖିଲେ ଆମର ବହୁତ ସମୟ ଯାଉଛି, ବାସ୍ ମୁଁ ଆପଣମାନଙ୍କୁ କହିଦେଉଛି। The Skeleton and That Man କେବେ ଲେଖିଥିଲେ ନା 1950ରେ ଲେଖିଥିଲେ। ଗୋଟିଏ ନୋଟ୍ କଲେ। ତାପରେ ସେକେଣ୍ଡରେ ଲେଖନ୍ତୁ In the Time of Love and Longing। ଠିକ୍ ଅଛି? କ'ଣ ନା In the Time of Love and Longing, ଏଟା ବି ମଧ୍ୟ ଅମୃତ ପ୍ରୀତମ ଲେଖିଥିଲେ। ଠିକ୍ ଅଛି? ଦୁଇଟା ଦୁଇଟା ନୋଟ୍ କଲେ ତ ଆପଣ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ପବ୍ଲିକ କରିଥିଲେ, ସେଟା ବି ମଧ୍ୟ ଆପଣ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଦେଖନ୍ତୁ କ'ଣ କହୁଛି ନା ସାରଳା ଦାସ। ସାରଳା ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା ଆପଣମାନେ କହିବେ ଆଦିକବି। ଆଦିକବି ଭାବରେ ଯେ କି ସାରଳା ଦାସଙ୍କୁ ଜଣାଯାଏ। ଯେ କି ଆମର ଆଦିକବିଙ୍କର ବା ସାରଳା ଦାସଙ୍କର କିଛି ପ୍ରସିଦ୍ଧ ଲେଖା ଆପଣମାନଙ୍କୁ କହୁଛି, ନୋଟ୍ କରିକି ରଖିବେ। ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି? ତାପରକୁ ଆମର ରହିଲା କି ସହଡ଼ ବୃକ୍ଷ। ଠିକ୍ ଅଛି? ସାହାଡ଼ା ବୃକ୍ଷ। ଏଇ ଯେଉଁ ଛଅଟି ଯାକ ଆପଣଙ୍କୁ କହିଲି, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ତାପରକୁ ରହିଲା କି ସାହାଡ଼ା ବୃକ୍ଷ। ଏଇ ଛଅଟି ଲେଖା ଅଛି ଆମର କାହାର ନା ସାରଳା ଦାସଙ୍କର। ଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସାରଳା ଦାସ। ଛଅଟି ଯାକ ହିଁ ଆପଣମାନେ ମନେ ରଖିବେ, କାହିଁକିନା ଛଅଟି ଯାକ ଏଇ ଯେଉଁ ବୁକ୍ଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଏଇ ଛଅଟି ଯାକ ଯାଇକି ବାରମ୍ବାର ଏକ୍ଜାମରେ ଆମର ଆସୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7।
କ୍ୱେଶ୍ଚନ୍ କହିଲା କି which of this have been written by Banabhatta? ଠିକ୍ ଅଛି, କ'ଣ କହିଲା? Which of this have been written by Banabhatta? ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟାକୁ ଯେ କି ବାଣଭଟ୍ଟ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ଡି, କାଦମ୍ବରୀ। ଠିକ୍ ଅଛି, କାଦମ୍ବରୀଟାକୁ ଯେ କି ବାଣଭଟ୍ଟ ଲେଖିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ନା ଆମର ବାଣଭଟ୍ଟ, କ'ଣ ନା ବାଣଭଟ୍ଟଙ୍କ ଦ୍ୱାରା ଲିଖିତ ପୁସ୍ତକ କାଦମ୍ବରୀ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ କାଦମ୍ବରୀ ରହିଛି ନା, ଏଇଟା ପଚାରିବ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି, ଆପଣମାନେ କ'ଣ କହିବେ? ନା ସାଂସ୍କ୍ରିଟ ଲାଙ୍ଗୁଏଜ। ଏ ଯେଉଁ ବାଣଭଟ୍ଟ ଯେଉଁ ଲେଖିଥିଲେ କାଦମ୍ବରୀ, କେଉଁ ଲାଙ୍ଗୁଏଜରେ? ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଯେଉଁ ଲେଖିଥିଲେ। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦେବ ଆପଣଙ୍କୁ, ବାଣଭଟ୍ଟଙ୍କ ଦ୍ୱାରା ଲିଖିତ କାଦମ୍ବରୀ ପୁସ୍ତକଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ନା ଆପଣମାନେ କହିବେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି। ଠିକ୍ ଅଛି। ଏଇଟା ଆମର ଯେଉଁ କାଦମ୍ବରୀ ରହୁଛି ନା, ଏଇଟା ଗୋଟିଏ ଆମର କ'ଣ ନା ଏଇଟା ଆମର ହେଉଛି ଗୋଟେ ରୋମାଣ୍ଟିକ୍ ନୋବେଲ। ରୋମାଣ୍ଟିକ୍ ନୋବେଲ ହେଉଛି କେଉଁଟା ନା କାଦମ୍ବରୀ, ଯେଉଁଟାକି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି। ତାପରେ ଦେଖନ୍ତୁ, ଅପସନ୍ ଏରେ କ'ଣ ଦେଇଛି ନା ସଂଘମିତ୍ରା। ସଂଘମିତ୍ରା କୁହନ୍ତୁ, କିଏ ଲେଖିଥିଲେ କୁହନ୍ତୁ, କ'ଣ କହିବେ? ନା ମନୀଷା ମୁକୁନ୍ଦନ। ଠିକ୍ ଅଛି, ମନୀଷା ମୁକୁନ୍ଦନଙ୍କ ଦ୍ୱାରା ସଂଘମିତ୍ରାଟା ଲେଖାଯାଇଥିଲା। ତାପରେ ଅପସନ୍ ବିରେ ଦେଖନ୍ତୁ ଉର୍ବଶୀ। ଉର୍ବଶୀଟାକୁ କିଏ ଲେଖିଥିଲେ? ନା ରାମଧାରୀ କ'ଣ ରାମଧାରୀ ସିହ୍ନା। ରାମଧାରୀ ସିହ୍ନା ଯେ କି ଉର୍ବଶୀଟାକୁ ଲେଖିଥିଲେ। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଲା କି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ? ନା ଅର୍ଥଶାସ୍ତ୍ରକୁ ଆପଣମାନେ କହିବେ ଚାଣକ୍ୟ। ଚାଣକ୍ୟ ଯେ କି ଆମର ଅର୍ଥଶାସ୍ତ୍ରକୁ ଲେଖିଥିଲେ। ଠିକ୍ ଅଛି, ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି କ'ଣ ନା ଜଗନ୍ନାଥ ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? ନା ଅତିବଡ଼ି। ଅତିବଡ଼ି ଉପାଧିରେ କାହାକୁ ସମ୍ମାନିତ କରାଯାଇଛି? ନା ଆପଣମାନେ କହିବେ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ସମ୍ମାନିତ କରାଯାଇଛି। ଏବଂ ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ଦାସ। ଆଙ୍କର କିଛି ପ୍ରସିଦ୍ଧ ଲେଖା ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ହେଉଛି ଆଙ୍କର ପ୍ରସିଦ୍ଧ ଲେଖା ଶ୍ରୀମଦ୍ ଭାଗବତ, ଆଉ ଗୋଟେ ହେଲା ତୁଳାବୀଣା, ଆଉ ଗୋଟେ ହେଲା ଗୁପ୍ତ ଗୀତା, ଆଉ ଗୋଟେ ହେଲା ଅର୍ଥ କୋଇଲି, ଆଉ ଗୋଟେ ହେଲା କ'ଣ ନା ମନଶିକ୍ଷା। ଇଏ ସବୁ ହେଉଛି କ'ଣ ନା ଜଗନ୍ନାଥ ଦାସଙ୍କର ପ୍ରସିଦ୍ଧ ଲେଖା। ଏମାନଙ୍କ ମଧ୍ୟରୁ ଏଇ ଯେଉଁ ରହିଲା କି ପ୍ରଥମେ 1 ନମ୍ବରରେ ଶ୍ରୀମଦ୍ ଭାଗବତ, ବାରମ୍ବାର ରିପିଟ୍ ହେଉଛି, ମନେ ରଖିଥିବେ। ଏଇଟା ଗୋଟେ କ'ଣ ନର୍ମାଲ କୋଶ୍ଚିନ୍। ଗୋଟେ ଲୋକ, ବଡ଼ ଲୋକ ଆମକୁ ଗୋଟେ ପଚାରିଦେବ ଶ୍ରୀମଦ୍ ଭାଗବତର ଲେଖକ କିଏ, କ'ଣ କହିବେ? ଜାଣିନଥିବେ। ସେଥିପାଇଁ ମନେ ରଖନ୍ତୁ, ଆପଣ କହିବେ ଜଗନ୍ନାଥ ଦାସ। ଏବଂ ମନେ ରଖୁଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। Who is the author of the book named The Race of My Life? କ'ଣ ନା The Race of My Life। Image ଆପଣମାନେ ଦେଖିପାରୁଥିବେ, ଆନ୍ସର୍ ବି ମଧ୍ୟ ଜାଣିସାରିବେନି। ଦ ରେସ୍ ଅଫ୍ my ଲାଇଫ୍ର ଲେଖକ କିଏ ବା ଅଥର କିଏ? କରେକ୍ଟ ଆନ୍ସର୍ କ'ଣ କହିବେ? ନା ଅପସନ୍ ବି, ମିଲ୍ଖା ସିଂ। ମିଲ୍ଖା ସିଂ ହେଉଛନ୍ତି ଦ ରେସ୍ ଅଫ୍ my ଲାଇଫ୍ର ଲେଖକ ବା ଅଥର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ପଚାରିବ, ଏଇ ଯେଉଁ The Race of My Life କେବେ ପବ୍ଲିଶ କରାଯାଇଥିଲା? ନା 2013ରେ ଯାଇକି ଦ ରେସ୍ ଅଫ୍ ମାଇଟା ପବ୍ଲିଶ କରାଯାଇଥିଲା। ଠିକ୍ ଅଛି, କ୍ଲିଅର ନା ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଇଏ ଆମର କ'ଣ ଦେଲା ନା ବଳରାମ ଦାସ। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବଳରାମ ଦାସ। ବଳରାମ ଦାସଙ୍କ ଦ୍ୱାରା କିଛି ଲେଖା ଆପଣମାନଙ୍କୁ କହୁଛି। ଗୋଟିଏ ହେଲା ଦାଣ୍ଡି ରାମାୟଣ, ଗୋଟିଏ ହେଲା କ'ଣ ନା ଆମର ଅମରକୋଷ। ଠିକ୍ ଅଛି, ଅମରକୋଷ ଏବଂ ଦାଣ୍ଡି ରାମାୟଣ, ଏଇ ଦୁଇଟିଟାକୁ କିଏ ଲେଖିଥିଲେ? ନା ବଳରାମ ଦାସ। ସବୁ ନୋଟ୍ କରୁଛନ୍ତି ତ? PDF ଟିକେ ଲେଟ୍ରେ ଆପଣମାନଙ୍କୁ ମିଳିବ, ମୁଁ ଆପଣଙ୍କୁ କହିଛି, କାହିଁକି ନା ବୁକ୍ ଆଣ୍ଡ ଅଥର ଟୋଟାଲ୍ କମ୍ପ୍ଲିଟ୍ କରିକି ଆପଣଙ୍କୁ PDFଟାକୁ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। What is the title of the autobiography written by Indian boxer MC Mary Kom? କ'ଣ କହିଲା ନା what is the title of the autobiography ଯେ କି written by Indian boxer MC Mary Kom? କୁହନ୍ତୁ, MC ମ୍ୟାରିକମ୍ଙ୍କର ଅଟୋବାୟୋଗ୍ରାଫି କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ନା ଆପଣମାନେ କହିବେ ଅପସନ୍ ବି, ଅନବ୍ରେକେବୁଲ୍। ଅନବ୍ରେକେବୁଲ୍ ହେଉଛି କାହାର? ନା MC ମ୍ୟାରିକମ୍ଙ୍କର ଅଟୋବାୟୋଗ୍ରାଫି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି MC ମ୍ୟାରିକମ୍, ଯେ କି ଇଣ୍ଡିଆନ୍ ବକ୍ସର। ଠିକ୍ ଅଛି, ଅପସନ୍ ବି ଅନବ୍ରେକେବୁଲ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ପୁଣି ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଅନବ୍ରେକେବୁଲ୍ କେବେ ପବ୍ଲିଶ କରାଯାଇଥିଲା? ନା 2013। 2013ରେ ଯାଇକି ଅନବ୍ରେକେବୁଲ୍ ପବ୍ଲିଶ କରାଯାଇଥିଲା। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯିବା ପୂର୍ବରୁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି MC ମ୍ୟାରିକମ୍। MC ମ୍ୟାରିକମ୍କୁ ଯାଇକି 2012ରେ, 2012ରେ ଗୋଲ୍ଡ ମେଡାଲ ସିଏ ପ୍ରାପ୍ତ କରିଥିଲେ। ଭାରତ ପାଇଁ ଗୋଟେ ଗୌରବ କଥା। 2012ରେ ଗୋଲ୍ଡ ମେଡାଲ ଇଏ ପାଇଥିଲେ, ଯେ କି ଆମର କେଉଁଠି ନା ଯେଉଁ ଆମର ଲଣ୍ଡନ ଅଲମ୍ପିକ୍ ହେଇଥିଲା, ଲଣ୍ଡନ ଅଲମ୍ପିକ୍, ସେଇ ଲଣ୍ଡନ ଅଲମ୍ପିକ୍ରେ ଯେ କି ଗୋଲ୍ଡ ମେଡାଲ MC ମ୍ୟାରିକମ୍ ପାଇଥିଲେ। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କଥା ଏଠି, ଅନବ୍ରେକେବୁଲ୍। ଅନବ୍ରେକେବୁଲ୍ଟାକୁ କିଏ ପବ୍ଲିଶ କରେଇଥିଲେ? କ'ଣ କହିବେ ନା ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ଯେ କି ଆମର କ'ଣ ନା ଅନବ୍ରେକେବୁଲ୍ଟାକୁ ଯାଇକି ପବ୍ଲିଶ କରେଇଥିଲେ। ଅନବ୍ରେକେବୁଲ୍ଟା ହେଉଛି କାହାର ନା MC ମ୍ୟାରିକମ୍ଙ୍କର ଅଟୋବାୟୋଗ୍ରାଫି। କେବେ ପବ୍ଲିଶ କରାଯାଇଥିଲା ନା 2013ରେ ପବ୍ଲିଶ କରାଯାଇଥିଲା। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ସାଙ୍ଗମାନେ, କିଛି ବାହାର ସାଉଣ୍ଡ ଏବେ ଆସିଯାଉଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହ୍ଲାଦ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହ୍ଲାଦ। ଆଙ୍କର ବି କିଛି ପ୍ରସିଦ୍ଧ ଲେଖା ଥିଲା, ମନେ ରଖନ୍ତୁ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଏଇଟା ଯାଇକି ବାରମ୍ବାର ଏକ୍ଜାମରେ ଆସୁଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କିଏ ଲେଖିଥିଲେ ନା ଗୋପାଳଚନ୍ଦ୍ର ପ୍ରହ୍ଲାଦ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଠିକ୍ ଅଛି, ଭାଗବତ ଟୁଙ୍ଗିର ସନ୍ଧ୍ୟା। ତାପରକୁ ରହିଲା କି ଆମର କ'ଣ ନା ଆମ ଘରର ହାଲଚାଲ। ଏତିକି ଆପଣ ମନେ ରଖନ୍ତୁ, ଆମ ଘରର ହାଲଚାଲ, ଆଉ ଗୋଟେ ରହିଲା କି ଭାଗବତ ଟୁଙ୍ଗିର ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଇ ତିନୋଟି ଯାକ ଯେ କି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି, ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 2 ନମ୍ବର, 3 ନମ୍ବର ହେଲା, ଏତେ ଇମ୍ପୋର୍ଟାଣ୍ଟ ସେଟା ରହୁନି, ତଥାପି ଯଦି ମନେ ରଖିବାକୁ ଚାହୁଁଛନ୍ତି ମନେ ରଖିପାରିବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Who wrote The Argumentative Indian? ଦେଖନ୍ତୁ, ଏଠି କହିଲା କି ହୁ ରୋଟ୍, କିଏ ଲେଖିଛନ୍ତି କେଉଁଟାକୁ ନା ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍। ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ଟାକୁ କିଏ ଲେଖିଛନ୍ତି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍, ଯେ କି ଏଇଟାକୁ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, ଅମର୍ତ୍ୟ ସେନ। ଠିକ୍ ଅଛି। ଅମର୍ତ୍ୟ ସେନ ଯେ କି ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ ପୁସ୍ତକଟାକୁ ଲେଖିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଅପସନ୍ ବିରେ ଦେଖନ୍ତୁ ଚେତନ ଭଗତ। ଚେତନ ଭଗତ କେଉଁ ପୁସ୍ତକ ଲେଖିଛନ୍ତି? ମୁଁ ଆପଣମାନଙ୍କୁ ଯାହା କହୁଛି ନୋଟ୍ କରିକି ରଖନ୍ତୁ, ଲେଖିଲା ବେଳକୁ ବହୁତ ଟାଇମ୍ ଯାଉଛି, ଆପଣମାନେ ଫଟାଫଟ ଲେଖନ୍ତୁ। ଠିକ୍ ଅଛି। ଚେତନ ଭଗତ ଯେ କି ଆମର ଲେଖିଛନ୍ତି One Night Call Centre, The Arranged Murder, The Three Mistake of My Life। ମନେ ରହିଲା? ତିନିଟା କହିଲି। ଗୋଟିଏ ହେଲା ୱାନ୍ ନାଇଟ୍ କଲ୍ ସେଣ୍ଟର, ଆଉ ଗୋଟେ ହେଲା The Arranged Murder, The Three Mistake of My Life। ଚେତନ ଭଗତଙ୍କର ଯେତେ ବି ବୁକ୍ ଅଛି ନା, ସବୁ ପୁରା ପୁରା ରୋମାଣ୍ଟିକ୍ ବୁକ୍, ସବୁ ପୁରା ବଢ଼ିଆ ବଢ଼ିଆ, ଶୁଣିବାକୁ ବଢ଼ିଆ ଲାଗିବ। ଆପଣ ଯଦି ବି ପଢ଼ିବାକୁ ଚାହୁଁଛନ୍ତି ପଢ଼ିବେ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି। ଚେତନ ଭଗତଙ୍କ ଦ୍ୱାରା ଯେଉଁ କହିଲି କି One Night Call Centre, The Arranged Murder, The Three Mistake of My Life, ମନେ ରଖିଥିବେ। ତାପରକୁ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟଙ୍କର କ'ଣ ନା The God of Small Thing। ଏଇଟା ଏକ୍ଜାମରେ ଆସୁଛି। The God of Small Thing ପୁସ୍ତକର ଲେଖକ କିଏ ବା ଅଥର କିଏ ନା ଆପଣମାନେ କହିବେ ଅରୁନ୍ଧତୀ ରୟ। ତାପରକୁ NC Choudhury. NC ଚୌଧୁରୀଙ୍କ ଦ୍ୱାରା ବି ଗୋଟେ ଲେଖାଯାଇଥିଲା, ମନେ ରଖନ୍ତୁ, ଅନନୋନ୍ ଇଣ୍ଡିଆନ୍। କ'ଣ ନା ଅନନୋନ୍ ଇଣ୍ଡିଆନ୍ କେବେ ପବ୍ଲିଶ କରାଯାଇଥିଲା ନା ଆପଣମାନେ କହିବେ 1951, ସରି, 1951ରେ କ'ଣ ହେଇଥିଲା ନା ଲେଖାଯାଇଥିଲା। ଠିକ୍ ଅଛି। NC ଚୌଧୁରୀଙ୍କର ଗୋଟିଏ ପୁସ୍ତକ ହେଉଛି ଅନନୋନ୍ ଇଣ୍ଡିଆନ୍, ଯେଉଁଟାକି 1951ରେ ଲେଖାଯାଇଥିଲା। ଅରୁନ୍ଧତୀ ରୟଙ୍କର ଆପଣଙ୍କୁ କହିଲି The God of Small Thing ଏବଂ ଅପସନ୍ ବିରେ ଦେଇଛି କି ଚେତନ ଭଗତ। ଚେତନ ଭଗତଙ୍କର ମନେ ରଖିଥିବେ One Night Call Centre, The Arranged Murder, The Three Mistake of My Life। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ଦେଲା କି ଇଏ ହେଉଛନ୍ତି ଆମର କିଏ ନା ରାମକୃଷ୍ଣ ନନ୍ଦ। ଇମେଜ୍ ଦେଖିକି ଜାଣିପାରୁଥିବେ, ରାମକୃଷ୍ଣ ନନ୍ଦ। ଠିକ୍ ଅଛି। ଆଙ୍କ ଦ୍ୱାରା ବି ମଧ୍ୟ କିଛି ବହି ଲେଖାଯାଇଥିଲା। ଗୋଟିଏ ହେଲା କି ଆମର ପିଲାବେଳେ ଆମେ ପ୍ରାର୍ଥନା ପଢ଼ିକି ଆସୁଥିବେ, ଆପଣମାନେ ଜାଣିଥିବେ, ଆହେ ଦୟାମୟୀ ବିଶ୍ୱବିହାରୀ ଘେନ ଦୟାମୟୀ ମୋର ଗୁହାରି। ଏଇ ପ୍ରାର୍ଥନାଟା ଯାଇକି ରାମକୃଷ୍ଣ ନନ୍ଦ ଲେଖିଥିଲେ। ଠିକ୍ ଅଛି। ଆଉ ଗୋଟେ ହେଲା ଝୁମୁକା। ଝୁମୁକାଟା ଏତେ ଏକ୍ଜାମରେ ଆସେନି, ଆପଣଙ୍କର ଏକ୍ଜାମରେ ଆସେ ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ ନା ଆପଣମାନେ କହିବେ ରାମକୃଷ୍ଣ ନନ୍ଦ ଲେଖିଥିଲେ। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଠି କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ନା ଭୀମ ଭୋଇ। ଭୀମ ଭୋଇଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା ନା ଆପଣମାନେ କହିବେ ସନ୍ତ କବି। ସନ୍ତ କବି ଭାବରେ ଭୀମ ଭୋଇଙ୍କୁ କ'ଣ ନା ସମ୍ମାନିତ କରାଯାଇଥିଲା। ପୁଣି ପଚାରିବ ସନ୍ତ କବି କାହାକୁ କୁହାଯାଏ ନା ଆପଣମାନେ କହିବେ ଭୀମ ଭୋଇଙ୍କୁ ସନ୍ତ କବି ବୋଲି କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ସନ୍ତ କବି ଯେ କି ଭୀମ ଭୋଇଙ୍କ ଦ୍ୱାରା କିଛି ଲେଖା ଥିଲା। ଗୋଟିଏ ଲେଖା ହେଲା କି ଆମର କ'ଣ ନା ସ୍ତୁତି ଚିନ୍ତାମଣି ଏବଂ ଆଉ ଗୋଟେ ହେଲା କ'ଣ ନା ଆମର ଅଦ୍ୟନ୍ତ ଗୀତା। ଠିକ୍ ଅଛି। ଏଇ ଦୁଇଟି ଯେ କି ଆମର ସନ୍ତ କବି ଭୀମ ଭୋଇଙ୍କ ଦ୍ୱାରା ଲେଖାଯାଇଥିଲା। ତାପରେ ଦେଖନ୍ତୁ ବଳଦେବ ରଥ। ବଳଦେବ ରଥଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା ନା ଆପଣମାନେ କହିବେ କବି ସୂର୍ଯ୍ୟ ଭାବରେ ବଳଦେବ ରଥଙ୍କୁ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି। ତାଙ୍କର କିଛି ଲେଖା ଥିଲା। ଗୋଟିଏ ହେଲା କବିତା କୋଳାହଳ, ତାପରେ ଆଉ ଗୋଟେ ହେଲା କିଶୋର ଚନ୍ଦ୍ର ଛାମୁ।
ଠିକ୍ ଅଛି, ଏଇ ଦୁଇଟି ଯେ କି କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13, ଗୋପବନ୍ଧୁ ଦାସ। ଯେ କି ଗୋପବନ୍ଧୁ ଦାସଙ୍କୁ ତ ଆପଣମାନେ ଜାଣିଥିବେ, ଉତ୍କଳମଣି। ଉତ୍କଳମଣି ଭାବରେ କ'ଣ ସମ୍ମାନିତ କରାଯାଇଥିଲା। ବା କ୍ୱେଶ୍ଚିନ୍ଟି ପଚାରିଦେବ କି ଉତ୍କଳମଣି ଭାବରେ କାହାକୁ ଜଣାଯାଏ ନା ଆପଣମାନେ କହିବେ ଗୋପବନ୍ଧୁ ଦାସଙ୍କୁ ଜଣାଯାଏ। ଆଙ୍କର ବି କିଛି ପ୍ରସିଦ୍ଧ ଲେଖା ଥିଲା, ଫଟୋ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ବନ୍ଦୀର ଆତ୍ମକଥା, କଳା କବିତା, ତାପରକୁ ଆଉ ଗୋଟେ ହେଲା ଅବକାଶର ଚିନ୍ତା, ଆଉ ଗୋଟେ ହେଲା ଧର୍ମପଦ। ଚାରୋଟି ଯାକ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ବଢ଼ିଆ ବଢ଼ିଆ ବହି ଲେଖିଥିଲେ। ବନ୍ଦୀର ଆତ୍ମକଥା, କଳା କବିତା, ଆଉ ଗୋଟେ ହେଲା ଆମର କ'ଣ ଅବକାଶର ଚିନ୍ତା, ଧର୍ମପଦ। ଚାରୋଟି ଯାକ ହିଁ ଆପଣମାନେ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ପ୍ରତିଭା ରାୟ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରତିଭା ରାୟ, ଯିଏକି ଆମର ଲେଖିଥିଲେ ଯାଜ୍ଞସେନୀ, ଆଉ ଗୋଟେ ହେଲା ଶିଳପଦ୍ମା। ଠିକ୍ ଅଛି, ଏଇ ଦୁଇଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ବହି ରହୁଛି, ଆକୁ ବି ମଧ୍ୟ ଆପଣ ମନେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କବି ଏବଂ ଉତ୍ପାଦି ତାଙ୍କର ଏବଂ ତାଙ୍କର ବୁକ୍ ପୁସ୍ତକ ଯେଉଁ ଆଣିଛି ନା, ପୁସ୍ତକ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ସେଇ ପୁସ୍ତକଟା ହିଁ ଆପଣମାନଙ୍କ ପାଇଁକି ଆଣିଛି। ଆପଣମାନେ ଇଗ୍ନୋର କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଯେଉଁ ଆମେ ଯେଉଁ ଡିସ୍କସନ୍ କଲେ ଗୋପବନ୍ଧୁ ଦାସ ଉତ୍କଳମଣି, ଉତ୍କଳମଣିଙ୍କ ଉପରେ ଆଉ କିଛି ଡିସ୍କସନ୍ କରିଦେବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଯିଏକି ଯେଉଁ ରହିଲେ କି କିଏ ନା ଗୋପବନ୍ଧୁ ଦାସ ଉତ୍କଳମଣି, ଯିଏକି ଆପଣମାନେ ଜାଣିଥିବେ, ଆମର ଯେଉଁ କ'ଣ ହେଇଥିଲା ନା ଆମର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ଦ ଫାଉଣ୍ଡର ଅଫ୍ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ କହିବେ? ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ନା ଆପଣମାନେ କହିବେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଅବସ୍ଥିତ ନା ପୁରୀର ସାକ୍ଷୀଗୋପାଳ ଠାରେ ଯାଇକି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାପରେ କୁହନ୍ତୁ, ଆମର ଯେଉଁ ସମାଜର ଫାଉଣ୍ଡର, ସମାଜର ଫାଉଣ୍ଡର କିଏ ନା ଆପଣମାନେ କହିବେ ଗୋପବନ୍ଧୁ ଦାସ ହେଉଛନ୍ତି, ଯେ କି ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ ଏଠି, ଜୟଦେବ। ଇଏ ହେଉଛନ୍ତି ଆମର ଜୟଦେବ। ଆଙ୍କର ଗୋଟେ ପ୍ରସିଦ୍ଧ ଲେଖା ଥିଲା, ସିଏ ହେଉଛି ଗୀତା ଗୋବିନ୍ଦ। ଗୀତା ଗୋବିନ୍ଦର ଲେଖକ କିଏ? ଆପଣମାନେ କହିବେ ଜୟଦେବ ହେଉଛନ୍ତି ଗୀତା ଗୋବିନ୍ଦର ଲେଖକ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ମାର୍କଣ୍ଡ ଦାସ। ଠିକ୍ ଅଛି, ମାର୍କଣ୍ଡ ଦାସ ଯେ କି କ'ଣ ଲେଖିଥିଲେ ନା କେଶବ କୋଇଲି। କେଶବ କୋଇଲି କିଏ ଲେଖିଥିଲେ ନା ମାର୍କଣ୍ଡ ଦାସ। ମନେ ରଖିଥିବେ ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କର ବହୁତ ଭିଡ଼ିଓ ବି ସେମିତି ବହୁତ ଲମ୍ବା ହେଇଗଲାଣି ନା, ତ ଏଠି ବି ସେମିତି ଏତେ କିଛି ଏକ୍ସଟ୍ରା କୋଶ୍ଚିନ୍ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିକି ଯାଉଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ମାର୍କଣ୍ଡ ଦାସ ଯିଏକି କେଶବ କୋଇଲି ଲେଖିଥିଲେ, ଜୟଦେବ ଯିଏକି ଗୀତା ଗୋବିନ୍ଦ ଲେଖିଥିଲେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ଅରୁନ୍ଧତୀ କ'ଣ ନା ଅଚ୍ୟୁତାନନ୍ଦ ଦାସ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଙ୍କର ଗୋଟିଏ ପ୍ରସିଦ୍ଧ ଲେଖା ଥିଲା, ସେ ଲେଖାର ନାମ ହେଉଛି ହରିବଂଶ। ମନେ ରହିଲା? ହରିବଂଶ କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ। ତାପରେ ଦେଖନ୍ତୁ ଜଗମୋହନ ଲୀଳା। ଜଗମୋହନ ଲୀଳା ଯେ କି କ'ଣ ଲେଖିଥିଲେ ନା ବାବାଜୀ। ବାବାଜୀଟାକୁ କିଏ ଲେଖିଥିଲେ ନା ଆମର ଜଗମୋହନ ଲୀଳା। ଠିକ୍ ଅଛି, ଯେ କି ପ୍ରଥମ ପ୍ଲେ କେବେ କରାଯାଇଥିଲା ନା 1877। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟଙ୍କର ଦୁଇଟି ଲେଖା ଥିଲା, ଗୋଟିଏ ହେଲା ବାଜି ରାଉତ, ଗୋଟିଏ ହେଲା କ'ଣ ନା ଆମର ପଣ୍ଡୁଲିପି। ଠିକ୍ ଅଛି, ପଣ୍ଡୁଲିପି। ଏଇ ଦୁଇଟି ଯେ କି କିଏ ଲେଖିଥିଲେ ନା ସଚିଦାନନ୍ଦ ରାଉତରାୟ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଜଗମୋହନ ଲୀଳା। ଜଗମୋହନ ଲୀଳା କ'ଣ ଲେଖିଥିଲେ? କ'ଣ କହିବେ? ଜଗମୋହନ ଲୀଳା କ'ଣ ଲେଖିଥିଲେ? ସାଙ୍ଗମାନେ, ଏଇଟା ଟିକେ ଆପଣ ଆମର ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି, ଯେ କି ମଧୁସୂଦନ ରାଓ, ମଧୁସୂଦନ ରାଓ ଯେ କି ବର୍ଣ୍ଣବୋଧ ଲେଖିଥିଲେ। ଏଇଟା କିଛି ନୁହେଁ। ଠିକ୍ ଅଛି, ଯେ କି ଆମର ଦେଲା କ'ଣ ନା ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଥିଲେ। ବର୍ଣ୍ଣବୋଧ କିଏ ଲେଖିଥିଲେ ପଚାରିବ ନା ଆପଣମାନେ କହିବେ ବର୍ଣ୍ଣବୋଧକୁ ଯେ କି ମଧୁସୂଦନ ରାଓ ଲେଖିଥିଲେ। ଯେଉଁଟାକି ଆମେ ପିଲାବେଳେ ପଢ଼ିକି ଆଇଛେ, ମାତ୍ରା ଆମର ବର୍ଣ୍ଣ ସବୁ ପଢ଼ିକି ଆଇଛେ, ସେଇଟା ଯେ କି ମଧୁସୂଦନ ରାଓ ଲେଖିଥିଲେ। ଠିକ୍ ଅଛି, ବର୍ଣ୍ଣବୋଧର ଲେଖକ କିଏ ନା ଆପଣମାନେ କହିବେ ମଧୁସୂଦନ ରାଓ। ସାଙ୍ଗମାନେ, ଇଏ ଥିଲା ଆମର କିଛି କୋଶ୍ଚିନ୍ ଯେଉଁଟାକି ବୁକ୍ ଆଣ୍ଡ ଅଥର ଉପରୁ, ଯେ କି ଇଏ ଗଲା ଆମର ପାର୍ଟ 1 ଗଲା, ଯେ କି ଆହୁରି ବି ଆମେ ଯେଉଁ ନେକ୍ସଟ କ୍ଲାସ୍ ଆପଣଙ୍କୁ କରିବୁ, ଏଇ ଆମର ବୁକ୍ ଆଣ୍ଡ ଅଥର ଉପରେ ଦୁଇ ତିନୋଟି ପାର୍ଟରେ ଆମେ ଆପଣଙ୍କର ଟୋଟାଲ୍ କ୍ଲିୟର କରେଇଦେବୁ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ପାର୍ଟ 2 ପାଇଁକି ଦେଖିବା ପାଇଁକି ଚ୍ୟାନେଲକୁ ଯଦି ଆପଣ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ଟି ନେଇ ଆସୁଛି। ଜୟ ଜଗନ୍ନାଥ।